ଜମୁଛି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଚଳଚଞ୍ଚଳ ହୋଇପଡ଼ିଛି ବ୍ରହ୍ମପୁର ତଥା ଦେଶୀ ବେହେରା ସାହି। ଆଜି ମାଙ୍କ ଯାତ୍ରାର ତୃତୀୟ ଦିନ। ତୃତୀୟ ଦିନରେ ମାଙ୍କ ନୀତି ମଧ୍ୟ ବେଶ ଅନନ୍ୟ। ଶାଶୁ ଘରୁ ବାପ ଘରକୁ ଆସିଥିବା ମା ସାଆନ୍ତାଣୀ ଚାଙ୍ଗୁଡ଼ିରୁ ପ୍ରବେଶ କରିବେ ଘଟକୁ। ସେଥିପାଇଁ ମା ଆଜି ହୋଇଯିବେ ଘଟ ସ୍ୱରୂପିଣୀ। ମାଙ୍କ ଘଟ ସହ ଅନ୍ୟ 8ଟି ଘଟକୁ ମଧ୍ୟ ଆଜିଠୁ ପୂଜା କରାଯିବ। ସ୍ୱତନ୍ତ୍ର ସେବାୟତମାନେ ଆଜି ଘଟକୁ ଚିତ୍ରଣ କରିଛନ୍ତି। ଆଜି ରହିଛି ସେଇ ଘଟ ପରମ୍ପରାର ଅନନ୍ୟ ଚିତ୍ର। ଆଜି ସନ୍ଧ୍ୟା ଆଳତୀ ସମୟରେ ମା ଚାଙ୍ଗୁଡ଼ିରୁ ଘଟକୁ ଯିବେ। ପରେ ଘଟ ସ୍ୱରୂପିଣୀ ଘଟରେ ନଗର ପରିକ୍ରମା କରିବେ। ଅର୍ଥାତ୍ ଝିଅଟିଏ ବାପ ଘରକୁ ଆସିଲେ ଯେମିତି ନିଜ ଗାଁ ସହ ନିଜ ସମ୍ପର୍କୀୟଙ୍କୁ ଭେଟେ, ଠିକ୍ ସେହିଭଳି ମା ମଧ୍ୟ ଆଜିଠୁ ନଗର ପରିକ୍ରମା କରିବେ। ଯାତ୍ରାର ଆଜି ତୃତୀୟ ଦିନ, କିନ୍ତୁ ନଗର ପରିକ୍ରମାର ପ୍ରଥମ ଦିନ ହେତୁ ଆଜି ମା ପ୍ରଥମେ ରାଜବାଟୀ ଯିବେ। ସେଠାରେ ଆଳତୀ ପରେ ମା ଅସ୍ଥାୟୀ ମଣ୍ଡପକୁ ଫେରିବେ। ମାଙ୍କ ଆଶୀର୍ବାଦ ନେବାକୁ ଆଜି ମଧ୍ୟ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.